ଆପଣ ଯଦି ସାହାଯ୍ୟ ନ କରିବେ, ତାହେଲେ ମୁଁ ମରିଯିବି। ଆପଣଙ୍କୁ ବହୁତ କିରି କହୁଛି, ଆଉ କ'ଣ କରିବି? ମୋର କିଛି ସାହା ଭରସା ନାହିଁ।
ଇଏ ହେଉଛି ପୁଅ ପାଇଁ ଜଣେ ମାର ଆକୁଳ ନିବେଦନ। ବାଙ୍କି ଡମପଡ଼ା ଗାଁର ଆଶୁତୋଷଙ୍କର। ପାଠ ପଢାରେ ନମ୍ବର ୱାନ ରହିଆସୁଥିବା ଏହି ଯୁବକ ଜଣକ ଏବେ ସର୍ଯ୍ୟାସାୟୀ। ବିନା ସାହାଯ୍ୟରେ ଉଠି ବସି ପାରୁନାହାନ୍ତି ଆଶୁତୋଷ। ରୋଗ ଭଲ ହେବା ପାଇଁ ଚିକିତ୍ସା ଆବଶ୍ୟକ ଥିବାବେଳେ ଏଥିପାଇଁ ଅର୍ଥ ସାଜିଛି ବାଧକ।
ଆଉ ବହୁତ ଜାଗାରେ ତାକୁ ଦେଖେଇଲି, ଦେଖି ଦେଖିକି ଶେଷକୁ ଏମ୍ସ ନେଲି। ଏମ୍ସରେ ତିନିଥର ଅପରେସନ୍ କରିକି ସକ୍ସେସ୍ ହେଲାନି। ମୋ ପୁଅ ବିକମ ପାସ୍ କରିଛି, ହେଲେ ସେ କେଉଁଠି କିଛି କରିପାରୁନି। ମୁଁ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ।
ଭାରତର ପ୍ରଧାନମନ୍ତ୍ରୀ, ଯେତେକ ତୁଙ୍ଗ ନେତା ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ମୋତେ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ମୁଁ ଦିଲ୍ଲୀ ଏମ୍ସ ଯାଇକି ସେଠି ମୋର ଚିକିତ୍ସା କରେଇକି ଏ ରୋଗରୁ ମୁକ୍ତି ପାଇପାରିବି।
ଏଇ କିଛି ବର୍ଷ ତଳେ ନିଜ ବାପାଙ୍କୁ ହରାଇଛନ୍ତି ଆଶୁତୋଷ। ସେପଟେ ଘରର ରୋଜଗାରିଆ ପୁଅ ଅସୁସ୍ଥ ଥିବାରୁ ଆଶୁଙ୍କ ମା ପରଘରେ ଖଟି ପରିବାର ଚଳାଉଛନ୍ତି। ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଅନେକ ନେତାଙ୍କ ପାଖକୁ ଦୌଡ଼ିଲେ ମଧ୍ୟ ଚିକିତ୍ସା ପାଇଁ କୌଣସି ସୁବିଧା ମିଳିପାରୁନି। ଏଭଳି ପରିସ୍ଥିତିରେ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି ଆଶୁତୋଷ।
ସରକାର ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଡିଣ୍ଡିମ ପିଟୁଥିଲା ବେଳେ କିନ୍ତୁ ତାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଡମପଡ଼ା ଅଞ୍ଚଳର ବିକମ ଛାତ୍ର ଆଶୁତୋଷଙ୍କ କଥା କହିବା, ତେବେ ଏବେ ବି ସରକାରଙ୍କ ସାହାଯ୍ୟରୁ ବଞ୍ଚିତ ଅଛନ୍ତି। ମଳଦ୍ୱାର ରୋଗରେ ଆକ୍ରାନ୍ତ ହୋଇ ଏବେ ଜୀବନ ସହିତ ସଂଗ୍ରାମ କରୁଥିଲା ବେଳେ ଏବେ ବି ସରକାର ସାହାଯ୍ୟ ତାଙ୍କ ପାଖରେ ସାତ ସପନ। ତେବେ ତୁରନ୍ତ ସରକାରଙ୍କ ସାହାଯ୍ୟ, ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ନଦେଲେ ଆତ୍ମାହୁତି ଦେବେ ବୋଲି ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।